ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସରଶଙ୍ଖ ପଞ୍ଚାୟତର ବ୍ରାହ୍ମଣ ସାହିରେ ବଜ୍ରପାତରେ ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ମିଳିଥିବା ସୂଚନା ଅନୁସାରେ ବ୍ରାହ୍ମଣ ସାହି ଗ୍ରାମର ପ୍ରଭାକର ଜେନା ଘରେ ଶୋଇଥିବା ବେଳେ ବଜ୍ରାଘାତ ହେବାରୁ ତାଙ୍କ ଘରଟି ସମ୍ପୂର୍ଣ୍ଣ ଜଳିଯିବା ସହିତ ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିବା ବେଳେ ଘରର ସମସ୍ତ ଆସବାବପତ୍ର, ପିଲାମାନଙ୍କର ଭୋଟର କାର୍ଡ, ଆଧାର କାର୍ଡ ଏବଂ ବହି ଖାତା ଓ ଲୁଗାପଟା ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଏହି ମର୍ମନ୍ତୁଦ ଘଟଣା ଶନିବାର ବିଳମ୍ବିତ ରାତିରେ ହୋଇଥିବାରୁ ଘରୁ କିଛି ଜିନିଷ ଉଦ୍ଧାର କରାଯାଇ ପାରିନଥିଲା। ଖବର ପାଇ ସୋର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଝଡ଼ ବତାସରେ ଶୋଇ ନିଦରେ ଟିକେ ଶୋଇଯାଇଥିଲି। ସେ ସମୟରେ ଘଡ଼ଘଡ଼ି ମାରି ଗୋଟେ ସାଇଡ଼ରେ ନିଆଁ ଲାଗି ଘରଟା ନିଆଁ ଲାଗିଗଲା। ଆଉ ଶୋଇବା ଅବସ୍ଥାରେ କିଛି ଜାଣିପାରିଲି ନାହିଁ।
ଆପଣ କିଛି ମାନେ କ'ଣ କ'ଣ ସବୁ କ୍ଷତି ହେଇଛି?
କ୍ଷତି ହେଇଛି ଆଜ୍ଞା, 14-15 କୁଇଣ୍ଟାଲ ଚାଉଳ ନଷ୍ଟ ହେଇଗଲା, ଖଟ ପଲଙ୍କ ରେକ୍ ସବୁ ଚାଲିଗଲା, ଆଉ ଫ୍ୟାନ୍ ବାଇଣ୍ଡିଂ ଯେତେ ଥିଲା ନଷ୍ଟ ହେଇଗଲା। ଆହୁରି ମଧ୍ୟ ଲୁଗାପଟା କିଛି ନାହିଁ। ଆଉ ତା ସାଙ୍ଗରେ ମୋର ଦେହ ସବୁ ପୋଡ଼ି ପାଡ଼ି ଯାଇ ନଷ୍ଟ ହେଇଯାଇଛି, କ୍ଷୟକ୍ଷତି ହେଇଯାଇଛି, ବହୁତ କଷ୍ଟରେ ଚଳୁଛି।
ସବୁ ଦି ଘର ସବୁ।
ଖାଲି ଗଡରେଜ ଏଇଠି ଥିଲା।